ରାଜ୍ୟରେ ଅଚାନକ ବଢ଼ିଯାଇଛି ଭୂମିକମ୍ପ। ମାସକରେ 5 ଥର ଥରିଲାଣି ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଜିଲ୍ଲା। ଭୋରୁ ବଲାଙ୍ଗୀରରେ ମୃଦୁ ଭୂମିକମ୍ପ ଅନୁଭୂତ ପରେ ଲୋକେ ଆତଙ୍କିତ। ଏପ୍ରିଲରେ ଥରିଥିଲା କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି। ପ୍ରକାଶ ପାଇଲା ମ୍ୟାଟ୍ରିକ୍ ରେଜଲ୍ଟ। ପାସ୍ ହାର 95.33%। ଗଜପତିରେ ସର୍ବାଧିକ, କେନ୍ଦୁଝରରେ ସର୍ବନିମ୍ନ। A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ 2453 ଜଣ। ଏଥର ବି ଆଗରେ ଛାତ୍ରୀ। 3 ସ୍କୁଲରେ ଶୂନ ରେଜଲ୍ଟ। ଓଡ଼ିଆରେ ମିଳିବ ଦଶମ ସାର୍ଟିଫିକେଟ୍। ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ, ମେ 11ରୁ 15 ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ଲଘୁଚାପର ରୂପ ନେବା ସମ୍ଭାବନା। ପରେ ହୋଇପାରେ ବାତ୍ୟାରେ ପରିଣତ। ପାଣିପାଗ ବିଜ୍ଞାନୀ କହିଲେ, 4ରୁ 5 ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। ସ୍ପଷ୍ଟ କରିନି ଆଇଏମ୍ଡି। ବିଶ୍ୱର ନଲେଜ କ୍ୟାପିଟାଲ ପାଲଟିବ ଭାରତ। ଜାତୀୟ ଶିକ୍ଷାନୀତି ସମ୍ପର୍କିତ କର୍ମଶାଳାରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନର ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। ଶକ୍ତିଶ୍ରୀ ଆପ୍ କଲେ ଲଞ୍ଚ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଜାତୀୟ ହାରକୁ ଟପିବ ଓଡ଼ିଶାର ଶିକ୍ଷା ନାମଲେଖା ହାର। ମହାନଦୀ ଜଳ ବିବାଦର ସମାଧାନ ହେବ କେବେ? ଆଜି ବି ବାହାରି ପାରିଲାନି ନିଷ୍କର୍ଷ। ଆସନ୍ତା 30କୁ ଘୁଞ୍ଚିଲା ପରବର୍ତ୍ତୀ ଶୁଣାଣି। ସରକାରଙ୍କ ଆଭିମୁଖ୍ୟକୁ ନେଇ ଆରମ୍ଭ ହେଲା ରାଜନୈତିକ ବୟାନବାଜି। ସେପଟେ ଛତିଶଗଡ଼ର ମନମାନିକୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନର ବିରୋଧ। ବ୍ୟବସ୍ଥାର ସତକୁ ସାମ୍ନାକୁ ଆଣିଲା ଜିତୁ ମୁଣ୍ଡାଙ୍କ କରୁଣ କାହାଣୀ। ରାଜ୍ୟରେ ଫେଲ୍ ମାରିଛି ପବ୍ଲିକ ସର୍ଭିସ ଆକ୍ଟ। କର୍ତ୍ତବ୍ୟ ପାଳନ କରୁନାହାନ୍ତି ଅଧିକାରୀ। ଲୋକଙ୍କୁ ଠିକ୍ ସମୟରେ ମିଳୁନି ସେବା। ଉତ୍ତରଦାୟିତ୍ୱ ନେବାକୁ କୁନ୍ଦକୁନ୍ଦ ବାବୁ, ପ୍ରଶ୍ନ ଉଠାଇଲେ ମାନବାଧିକାର କର୍ମୀ। ଭୋଟର ତାଲିକାରୁ 9 ଲକ୍ଷ ନାଁ କଟିବା ପରେ ଚିନ୍ତାରେ ଦାଦନଙ୍କ ସମ୍ପର୍କୀୟ। କାମ ପାଇଁ ରାଜ୍ୟ ବାହାରେ ରହୁଥିବାରୁ ସମସ୍ୟା ସୃଷ୍ଟି ହେବା ଆଶଙ୍କା। ଗାଁକୁ ଫେରିଲେ କେମିତି ପାଇବେ ସୁବିଧା, ବ୍ୟବସ୍ଥା କରିବାକୁ ସରକାରଙ୍କୁ ଗୁହାରି। କାଳ ସାଜୁଛି ଗ୍ୟାସ୍ରେ ରୋଷେଇ। 2 ମାସ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ସିଲିଣ୍ଡର ଫାଟି ଗଲାଣି 4ରୁ ଅଧିକ ଜୀବନ। ଆଜି ବାଲିଗୁଡ଼ାରେ ବିସ୍ଫୋରଣରେ ଜୀବନ୍ତ ଦଗ୍ଧ ବୃଦ୍ଧା, ପୁଅ ଗୁରୁତର। ନିକଟରେ ରଣପୁର ଦିଗପହଣ୍ଡି ସୋରରେ ଫାଟିଥିଲା ଟାଙ୍କି। ନକ୍ସଲବାଦ ନିପାତ ଘୋଷଣା ପରେ ପୁଣି ମାଓ ଆକ୍ରମଣ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଶକ୍ତିଶାଳୀ ଆଇଇଡି ବିସ୍ଫୋରଣରେ 4 ଯବାନ ଶହୀଦ। ଅଞ୍ଚଳରେ ହାଇ ଆଲର୍ଟ, ସର୍ଚ୍ଚ ଅପରେସନ ଜୋରଦାର। ପଶ୍ଚିମବଙ୍ଗ ଫାଲତାରେ ତୀବ୍ର ଉତ୍ତେଜନା। ତୃଣମୂଳ କଂଗ୍ରେସ କର୍ମୀଙ୍କ ଆକ୍ରମଣ ବିରୁଦ୍ଧରେ ପ୍ରଦର୍ଶନ ବେଳେ ପୁଲିସର ଲାଠିଚାଳନା ଅଭିଯୋଗ। ସେପଟେ 15ଟି ବୁଥରେ ସରିଲା ସାନି ଭୋଟ ଗ୍ରହଣ।